ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିକେନ ମନଚୁରିଆନ। ବହୁତ ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 300 ଗ୍ରାମ ଚିକେନ କିମା ନେଇଛି। ଏବେ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଏବେ ଏଥିରେ ମୁଁ 2 ଚାମଚ ବନ୍ଧାକୋବିକୁ ଚପ୍ କରିକି ରଖିଛି, ସେଇଟା ଦେଉଛି। 2 ଚାମଚ ଗାଜର ଚପ୍ କରିକି ରଖିଛି, ସେଇଟା ଦେଉଛି। ଏଇଠି ମୁଁ 5 ଚାମଚ ଖଣ୍ଡେ ସ୍ପ୍ରିଙ୍ଗ ଓନିଅନ୍ ଚପ୍ କରିକି ରଖିଛି, ସେଇଟା ଦେଉଛି। ସ୍ପ୍ରିଙ୍ଗ ଓନିଅନ୍ରୁ ମୁଁ ହ୍ୱାଇଟ୍ ଆଉ ଗ୍ରୀନ୍ ପାର୍ଟ ଦୁଇଟାକୁ ଦେଉଛି। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ଚପ୍ କରିକି ରଖିଛି, ସେଇଟା ଦେଉଛି। ଆଉ ଗୋଟେ ଛୋଟ ଚାମଚ ରସୁଣ ଚପ୍ କରିକି ରଖିଛି, ସେଇଟା ଦେଉଛି। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଧନିଆ ପତ୍ର ଚପ୍ କରିକି ରଖିଛି, ସେଇଟା ଦେଉଛି। ଏବେ ଏଇଥିରେ ମୁଁ 2 ଚାମଚ ଚିଲି ସସ୍ ଦେବି ଆଉ ଗୋଟେ ବଡ଼ ଚାମଚ ଡାର୍କ ସୋୟା ସସ୍ ଦେଉଛି। ଯଦି ଆପଣ ଲାଇଟ୍ ସୋୟା ସସ୍ ଦେବେ, ତାହେଲେ 2 ଚାମଚ ଦେବେ। ତାପରେ ଏଇଥିରେ ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଉଛି। ଅଣ୍ଡା ଦେଇ ସାରିଲା ପରେ ଆ ଦେହରେ ଏବେ କର୍ଣ୍ଣଫ୍ଲୋର୍ ଦେବା। ଏଇଠି ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଆକୁ ଭଲକି ମୁଁ ମିଶାଇ ଦେବି। ଏଇ ମିଶ୍ରଣଟା ଯେମିତି ପୁରା ଗୋଟେ ବଲ୍ ସେପ୍ର ହେବ, ସେଇଭଳିଆ ହିଁ କରିବେ। ଯଦି ଆପଣଙ୍କ ଟିକେ ପାଣିଆ ହେଇଯାଉଥିବ, ତାହେଲେ ଆଉ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଲ ଗୋଲ ବଲ୍ ସାଇଜ୍ରେ ହିଁ କରୁଛି ଚିକେନ ମନଚୁରିଆନ। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଏଠି ମୁଁ କଡ଼େଇରେ ତେଲ ନେଇଛି ଛାଣିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଛି। ତେଲ ପୁରା ଗରମ ହେଇଗଲା ପରେ ମୁଁ ଏବେ ଚିକେନ୍ ବଲ୍ସ ଗୁଡ଼ାକୁ ଏଥିରେ ଦେବି। କଡ଼େଇରେ ଯେତିକି ଜାଗା ହେବ ସେତିକି ବଲ୍ସ ଦେବେ। ମୁଁ ଏଇଠି 5ଟାରୁ 6ଟା ବଲ୍ସ ଦେଉଛି। ଚିକେନ୍ ବଲ୍ସ ଗୁଡ଼ା ଦେଲା ପରେ ଆପଣ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବେ। ପୁରା ଡାର୍କ ଗୋଲ୍ଡେନ୍ କଲର୍ ଯେମିତି କ୍ରିସ୍ପି ହେବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, ଆମ ଚିକେନ୍ ବଲ୍ସ ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ସବୁ ଗୁଡ଼ାକୁ ବି ଆମେ ଏମିତି ପ୍ରୋସେସ୍ରେ ହିଁ ଛାଣିବା। ଏଇଠି ଦେଖନ୍ତୁ, ମୁଁ ସବୁ ଚିକେନ୍ସ ବଲ୍ସକୁ ଏମିତି ଛାଣି ଦେଇଛି। ପୁରା କ୍ରିସ୍ପି ଆଉ ଡାର୍କ ଗୋଲ୍ଡେନ୍ କଲର୍ର ଆପଣ ଦେଖିପାରୁଥିବେ। ଆମର ଏଇଠି ଚିକେନ୍ ବଲ୍ସ ରେଡ଼ି ହେଇଯାଇଛି। ଏବେ ଗ୍ରେଭି ପାଇଁ ରେଡ଼ି କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ ମୁଁ 3 ବଡ଼ ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ତେଲ ଭଲିକି ଗରମ ହେଇଗଲା ପରେ ଏଥିରେ ଚପ୍ କରିକି ରଖିଥିବା ଅଦା ରସୁଣକୁ ପକାଇବା ଆଉ ଗୋଟେ ମିନିଟ୍ ଯାଏ ଆକୁ ଟିକେ ଭାଜିବା ତେଲରେ। ଏବେ ଅଦା ରସୁଣ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଚପ୍ କରିକି ରଖିଛି, ତାକୁ ପକାଇବି। ଆଉ ଏଇ ପିଆଜକୁ ବି ମୁଁ ଗୋଟେ ମିନିଟ୍ ଯାଏ ଏଇ ତେଲରେ ଭାଜିବି। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ 2-3ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି, ତାକୁ ପକାଉଛି। ଆଉ ଏଥିରେ 2-3 ଚାମଚ ବନ୍ଧାକୋବି ଚପ୍ କରିକି ରଖିଛି, ତାକୁ ପକାଉଛି। 2-3 ଚାମଚ ଗାଜର ଚପ୍ ପକାଉଛି। 2-3 ଚାମଚ ମୁଁ ଏଠି କ୍ୟାପ୍ସିକମ୍ ଚପ୍ ପକାଉଛି। ଆପଣ ଚାହିଁଲେ ଭେଜିଟେବୁଲ୍ ଟିକେ କମ୍ ବେଶୀ କରିପାରିବେ। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଯାଏ ଭାଜିବା। 2 ମିନିଟ୍ ଖଣ୍ଡେ ଭାଜି ହେଇଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ।
ଗୋଟେ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏଥିରେ ମୁଁ ସ୍ପ୍ରିଙ୍ଗ ଓନିଅନ୍କୁ ପକାଉଛି। ଆଉ ଅଳ୍ପ କିଛି ସ୍ପ୍ରିଙ୍ଗ ଓନିଅନ୍ ମୁଁ ରଖିଛି ଉପରେ ଗାର୍ନିସିଂ କରିବା ପାଇଁ। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଇବି, ଗୋଟେ ବଡ଼ ଚାମଚ ଚିଲି ସସ୍ ପକାଇବି ଆଉ 2 ବଡ଼ ଚାମଚ ଟମାଟୋ ସସ୍ ପକାଇବି। ତାପରେ ଆକୁ ଭଲିକି ଗୋଳେଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ମୁଁ ଭଲିକି ଗୋଳେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବି ଆଉ ଅଧା ଚାମଚ ଖଣ୍ଡେ, ମାନେ ଗୋଟେ ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ପକାଇବି। ତାପରେ ୟାକୁ ଟିକେ ଭଲିକି ଗୋଳେଇ ଦେବି ଆଉ ତାପରେ ଏଥିରେ ମୁଁ ଗୋଟେ କପ୍ ଖଣ୍ଡେ ପାଣି ଦେବି। ଗୋଟେ କପ୍ ପାଣି ଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଏ ପ୍ୟାନ୍କୁ କଭର୍ କରିକି 3 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। 2-3 ମିନିଟ୍ ପରେ ଏବେ ଏଥିରେ ଆମେ ଚିକେନ୍ ବଲ୍ସ ଗୁଡ଼ାକୁ ଦେଇଦେବା। ମୁଁ ଏଇଠି ସବୁ ଚିକେନ୍ ବଲ୍ ଦେଇଦେଉଛି। ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଆକୁ 5 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ କିଛି ପାଣିରେ ଗୋଳିକି ଏଥିରେ ଦେଉଛି। କର୍ଣ୍ଣଫ୍ଲୋର୍ ଦେଲେ ଏଇ ଗ୍ରେଭିଟା ଟିକେ ମୋଟା ହେଇଥାଏ, ସେଇଥିପାଇଁ ଦିଆ ହୁଏ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ 2-3 ମିନିଟ୍ ଯାଏ ଆକୁ ଏମିତି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଆମର ଗ୍ରେଭି ପୁରା ବହଳିଆ ହେଇଗଲାଣି। ମୁଁ ଉପରେ ଧନିଆ ପତ୍ର ପକାଇକି ଆକୁ ଟିକେ ଭଲିକି ଗୋଳେଇ ଦେବି। ଆପଣଙ୍କୁ ଯଦି ପୁରା ଡ୍ରାଏ ଚିକେନ ମନଚୁରିଆନ ଦରକାର, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ନ ଦେଇକି ସେମିତି ତାକୁ ଡ୍ରାଏ କରିପାରିବେ ହାଇ ଫ୍ଲେମ୍ରେ କୁକ୍ କରିକି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆମ ଗ୍ରେଭି କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ଏବେ ୟାକୁ ସର୍ଭ କରିବା ଗରମ ଗରମ। ଏଇଠି ଦେଖନ୍ତୁ, ମୁଁ ଚିକେନ ମନଚୁରିଆନ ଗରମ ଗରମ ସର୍ଭ କରୁଛି। ୟାକୁ ଗରମ ଗରମ ଖାଇଲେ ହିଁ ବହୁତ ହି ଟେଷ୍ଟ ଲାଗେ। ଆପଣ ୟାକୁ ଖାଲି ବି ଖାଇପାରିବେ, ରୁଟି ପରଟା କିମ୍ବା ନାନ୍ ସହିତ ବି ଖାଇପାରିବେ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ଆକୁ ଉପରୁ ଆମେ ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଗାର୍ନିସ୍ କରିଦେବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବନି, ତାହେଲେ ଡିସଲାଇକ୍ କରିବେ। Thank you.